ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରି। ବର୍ତ୍ତମାନ ଦେଖିବା 10ଟି ଜାତୀୟ ଖବର। ନୂଆ କୃଷି ଆଇନ ବିରୋଧରେ ବିଭିନ୍ନ ଚାଷୀ ସଂଗଠନ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଜି ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଅଖଚକ ପୁରା ଜାମ୍ ରହିବ। ପଶ୍ଚିମବଙ୍ଗ, କେରଳ, ମହାରାଷ୍ଟ୍ରରେ ଜନଜୀବନ ପ୍ରଭାବିତ ହେବ। ଦିଲ୍ଲୀର ବୁରାରୀ ଗ୍ରାଉଣ୍ଡରେ ଆନ୍ଦୋଳନରେ ବସିଥିବା କୃଷକମାନେ ସକାଳେ ସମବେତ ପ୍ରାର୍ଥନା କରିଛନ୍ତି। ଏଥିସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ କୃଷି ସଂଗଠନଗୁଡ଼ିକୁ ଅନୁରୋଧ କରିବା ସହ ବନ୍ଦ ପାଳନକୁ ସଫଳ କରି ସହଯୋଗ କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ବାମ ଦଳ ବନ୍ଦ ପାଳନ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ବ୍ୟାନର, ପ୍ଲାକାର୍ଡ ଧରି ବାମ ଦଳର କର୍ମୀମାନେ ରାସ୍ତାକୁ ଆସି ଗାଡ଼ି ମଟର ଅଟକାଇବା ସହ ରାସ୍ତା ଅବରୋଧ କରିଛନ୍ତି। ଭାରତ ବନ୍ଦକୁ କଂଗ୍ରେସ ସମେତ 18ଟି ବିରୋଧୀ ଦଳ, ଏକାଧିକ ପାର୍ଟି ସମର୍ଥନ କରୁଛନ୍ତି। 10ଟି ଟ୍ରେଡ୍ ୟୁନିୟନ ସହିତ ଅନ୍ୟାନ୍ୟ ସଂଗଠନ ମଧ୍ୟ ଚାଷୀଙ୍କ ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି। ଜାନୁଆରୀ ସୁଦ୍ଧା ଭାରତରେ ଦୁଇଟି ଟିକା ଏବଂ ଏପ୍ରିଲ ଶେଷ ସୁଦ୍ଧା ଚାରୋଟି ଟିକା ଉପଲବ୍ଧ ହେବା ନେଇ ସରକାର ଆଶାବାଦୀ ଅଛନ୍ତି। ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା ପ୍ରସ୍ତୁତ କରୁଥିବା କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ରେ କୋଭାକ୍ସିନ୍ ଜାନୁଆରୀରେ ମିଳିପାରେ। ଜୁଲାଇ ବେଳକୁ ଦେଶର 30 କୋଟି ଲୋକଙ୍କ ପାଇଁ ଟିକା ଉପଲବ୍ଧ ହୋଇପାରିବ ବୋଲି କୁହାଯାଇଛି। କୋଭିସିଲ୍ଡ ଏହାର ଜରୁରୀ ବ୍ୟବହାର ପାଇଁ ଆବେଦନ କରିଥିବା ବେଳେ ପରୀକ୍ଷା ସଫଳ ହେବା ପରେ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭରେ କୋଭାକ୍ସିନ୍ ଏଥିପାଇଁ ଆବେଦନ କରିବ। ଫାଇଜର କରିଥିବା ଆବେଦନ ଉପରେ ସରକାର ବିଚାର କରୁଛନ୍ତି। ଏହି ତିନି ଟିକାକୁ ବାଦ୍ ଦେଲେ ରୁଷିଆର ସ୍ପୁଟନିକ୍ ଭି ଏପ୍ରିଲରେ ଭାରତରେ ପହଞ୍ଚିପାରେ ବୋଲି ବିଶ୍ୱାସ କରାଯାଇଛି। ଜୁନ୍ ଜୁଲାଇ ସୁଦ୍ଧା ଜରୁରୀ ବର୍ଗକୁ ଟିକା ଦେବା ପାଇଁ ଡୋଜ୍ ଉପଲବ୍ଧ ହୋଇପାରିବ ବୋଲି ଜଣାପଡ଼ିଛି। ଆଜି କେରଳରେ ସ୍ଥାନୀୟ ସଂସ୍ଥା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। କେରଳର ପାଞ୍ଚଟି ଜିଲ୍ଲା ଥିରୁଅନନ୍ତପୁରମ, କୋଲାମ, ପଠାନମଥିଟ୍ଟା, ଆଲାପୁଜା ଏବଂ ଇଡୁକ୍କିର 395ଟି ସ୍ଥାନୀୟ ସଂସ୍ଥାର 6910 ୱାର୍ଡରେ ମତଦାନ ଅନୁଷ୍ଠିତ ହୋଇଯାଇଛି। ଏଥିସହ ବିଜେପି ନେତା କୁମନାମ ରାଜଶେଖରନ ଥିରୁଅନନ୍ତପୁରମରେ ଭୋଟ ଦେଇଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଏହି ନିର୍ବାଚନରେ ଭୋଟ 88,26,873 ଭୋଟର ମତଦାନ କରିବେ। ଏହା ପୂର୍ବରୁ 150 ଜଣ ମଧ୍ୟ ଏନ୍ଆର୍ଆଇ ଭୋଟର ହୋଇଥିବା ବେଳେ 42,530 ଭୋଟର ପ୍ରଥମ ଥର ପାଇଁ ସେମାନଙ୍କର ଫ୍ରାଞ୍ଚାଇଜ୍ ବ୍ୟବହାର କରିବେ। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,40,958କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 97,03,770। ଗତ 24 ଘଣ୍ଟାରେ 26,567 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 385 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 91,78,946 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 3,83,866। ଜର୍ମାନୀର ଫ୍ରାଙ୍କଫର୍ଟରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ଏକ ଅଫୁଟା ବୋମା ଠାବ କରାଯାଇଛି। ଧନଜୀବନ ହାନି ଆଶଙ୍କାରେ ସେଠାକାର ପ୍ରାୟ 13,000 ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଇଛି। ରବିବାର ଜରୁରୀକାଳୀନ ଭିତ୍ତିରେ ଏହି ସ୍ଥାନାନ୍ତର କାମ କରାଯାଇଛି। ଏକ କନଷ୍ଟ୍ରକ୍ସନ ସାଇଟ୍ରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ବୋମାକୁ ଠାବ କରାଯାଇଥିଲା। ଏ ବ୍ରିଟିଶ ବୋମାର ଓଜନ 500 କେଜି ହେବ ବୋଲି ଜଣାପଡ଼ିଛି। ପରେ ବିଶେଷଜ୍ଞମାନେ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଇଣ୍ଟରନେଟ୍ ସହ ଜାତୀୟ ରେଳ ସେବା ପରିଚାଳିତ ହୋଇଥିବା ଭିତ୍ତିଭୂମିକୁ ମଧ୍ୟ ସ୍ଥାନାନ୍ତର କରିବାକୁ ପଡ଼ିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ କ୍ରମାଗତ ଭାବେ ଜର୍ମାନୀର ବିଭିନ୍ନ କନଷ୍ଟ୍ରକ୍ସନ ସାଇଟ୍ରୁ ବୋମା ଠାବ କରାଯାଇଛି। ଅଲିମ୍ପିକ୍ ଗେମ୍ସରେ ସାମିଲ ହେଲା ବ୍ରେକିଂ ଡ୍ୟାନ୍ସ। 2024 ପ୍ୟାରିସରେ ଅନୁଷ୍ଠିତ ହେବାକୁ ଯାଉଥିବା ଅଲିମ୍ପିକ୍ ଗେମ୍ସର ଅଂଶ ହେବା ପାଇଁ ବ୍ରେକିଂ ଡ୍ୟାନ୍ସକୁ ମିଳିଛି ସବୁଜ ସଂକେତ। ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ସୋମବାର ସର୍ଫିଂ, ସ୍କେଟ୍ ବୋର୍ଡ ଏବଂ କ୍ରୀଡ଼ା ଆରୋହଣ ସହିତ ବ୍ରେକ୍ ଡ୍ୟାନ୍ସିଂକୁ ଅନୁମୋଦନ କରିଛି ବୋଲି ଆଇଓସି ସଭାପତି ଥୋମାସ ବାଚ୍ କହିଛନ୍ତି। ବ୍ରେକ୍ ଡ୍ୟାନ୍ସ 1970 ଦଶକରେ ଯୁକ୍ତରାଷ୍ଟ୍ର ଆମେରିକାରେ ଉତ୍ପନ୍ନ ହୋଇଥିଲା। ଏହା ହିପ୍ ହପ୍ ସଂସ୍କୃତିର ଏକ ପ୍ରମୁଖ ରୂପ ଅଟେ। ବ୍ରେକ୍ ଡ୍ୟାନ୍ସିଂ ବର୍ତ୍ତମାନ ଆମେରିକା ବାହାରେ ମଧ୍ୟ ବେଶ୍ ପ୍ରସିଦ୍ଧ ଲାଭ କରିଛି। ସ୍କଟିଶ ମହିଳା ପ୍ରିମିୟର ଲିଗ୍ରେ ପ୍ରଥମ ଗୋଲ କଲେ ବାଲା। ଭାରତର ଷ୍ଟାର ଫୁଟବଲ ବାଲା ଦେବୀ ତାଙ୍କର ପ୍ରଥମ ଗୋଲ ସ୍କୋର କରିଛନ୍ତି। ବାଲା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ରେଞ୍ଜର୍ସ ଏଫ୍ସି ଦଳ ତରଫରୁ ଖେଳୁଛନ୍ତି। ତାଙ୍କ ଦଳ ରବିବାର ମଦରୱେଲ୍ ଏଫ୍ସି ଦଳକୁ 9-0 ଗୋଲରେ ହରାଇ ଦେଇଛି। ବାଲା ମ୍ୟାଚ୍ରେ ବଦଳ ଖେଳାଳି ଭାବେ ପଡ଼ିଆକୁ ଓହ୍ଲାଇଥିଲେ। ସେ 85ତମ ମିନିଟ୍ରେ ଗୋଲ ସ୍କୋର କରିଥିଲେ, ଯାହା ତାଙ୍କ ଦଳର ଅନ୍ତିମ ଗୋଲ ଥିଲା। ୟୁରୋପରେ ଏକ ଟପ୍ ଟିୟର ପ୍ରଫେସନାଲ ଲିଗ୍ରେ ସ୍କୋର କରିବାରେ ବାଲା ପ୍ରଥମ ଭାରତୀୟ ମହିଳା ହେବାର ଗୌରବ ଅର୍ଜନ କରିଛନ୍ତି। ଭାରତର 30 ବର୍ଷୀୟ ବାଲା ଜାନୁଆରୀରେ ୟୁରୋପରେ ଏକ ଟପ୍ ଟିୟର କ୍ଲବ ସହ ଏକ ପ୍ରଫେସନାଲ ଚୁକ୍ତି କରିଥିଲେ।
ସାଖିର ଗ୍ରାଣ୍ଡପ୍ରି ଜିତିଲେ ପେରେଜ। ରେସିଂ ପଏଣ୍ଟର ସର୍ଗିଓ ପେରେଜ ବାହାରିନ୍ ଇଣ୍ଟରନ୍ୟାସନାଲ ସର୍କିଟ୍ରେ ଆୟୋଜିତ ସାଖିର ଗ୍ରାଣ୍ଡପ୍ରି ଟ୍ରଫି ଜିତିଛନ୍ତି। ଏହି ମେକ୍ସିକୋ ଚାଳକ 1 ଘଣ୍ଟା 31 ମିନିଟ୍ 15.115 ସେକେଣ୍ଡ ସମୟ ନେଇ ରେସ୍ ଶେଷ କରି ଜୀବନର ପ୍ରଥମ ଫର୍ମୁଲା ୱାନ୍ ମୁକୁଟ ଜିତିଥିଲେ। 2003 ପରେ ତାଙ୍କ ଦଳର ଏହା ପ୍ରଥମ ବିଜୟ। ପ୍ରଥମ ଲ୍ୟାପ୍ରେ ଶେଷରେ ଥିବା ପେରେଜ ବିଜେତା ହୋଇ ବିରଳ ସଫଳତା ପାଇଥିଲେ। ଏଥିସହ ଚଳିତ ବର୍ଷ ଫର୍ମୁଲା ୱାନ୍ରେ ଦ୍ୱିତୀୟ ଥର ଲାଗି ନୂଆ ବିଜେତା ଦେଖିବାକୁ ମିଳିଥିଲା। ପେରେଜଙ୍କ ରେସିଂ ପଏଣ୍ଟ ସାଥୀ କାନାଡାର ଲାନ୍ସ ଷ୍ଟ୍ରଲ୍ ତୃତୀୟ ସ୍ଥାନରେ ରହିଥିଲେ। ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ଆଜି ଜନ୍ମଦିନ। ବଲିଉଡର ହିମାନ କୁହାଯାଉଥିବା ଧର୍ମେନ୍ଦ୍ର ଆଜି ନିଜର 85ତମ ଜନ୍ମଦିବସ ପାଳନ କରୁଛନ୍ତି। 1935 ମସିହା ଆଜିର ଦିନରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। 1960ରେ ଫିଲ୍ମ ଦିଲ୍ ଭି ତେରା ହମ୍ ଭି ତେରେ ଜରିଆରେ ବଲିଉଡରେ ପାଦ ଦେଇଥିଲେ, କିନ୍ତୁ 1975 ଫିଲ୍ମ ସୋଲେରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ନିଜର ଦମଦାର ଅଭିନୟ ପାଇଁ ସେ ଭାରତର ଶ୍ରେଷ୍ଠ ପୁରସ୍କାର ପଦ୍ମଭୂଷଣ ସମ୍ମାନିତ ହୋଇଛନ୍ତି। ଧର୍ମେନ୍ଦ୍ର ନିଜର ଅଭିନୟ ଜରିଆରେ ଆଜି ବି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। କରୋନା କବଳରେ ବଲିଉଡ ଅଭିନେତ୍ରୀ କୃତି ସାନନ। କୃତିଙ୍କୁ କରୋନା ହୋଇଥିବା କଥା ତାଙ୍କ ବ୍ୟକ୍ତିଗତ ସୂତ୍ରରୁ ଜଣାପଡ଼ିଛି, କିନ୍ତୁ କୃତି ନିଜେ ଏନେଇ କୌଣସି ସୂଚନା ଦେଇନାହାନ୍ତି। ସେ ତାଙ୍କର ଅପକମିଂ ଫିଲ୍ମର ସୁଟିଂ ପାଇଁ ଚଣ୍ଡିଗଡ଼ ଯାଇଥିଲେ। ତାଙ୍କ ସହ ଅଭିନେତା ରାଜକୁମାର ରାଓ ମଧ୍ୟ ଥିଲେ। ସୁଟିଂ ସିଡ୍ୟୁଲ୍ ପୂରଣ କରି ମୁମ୍ବାଇ ଫେରିବା ପରେ କୃତି କରୋନା ଆକ୍ରାନ୍ତ ହୋଇଥିବା କଥା ଜଣାପଡ଼ିଛି। ବର୍ତ୍ତମାନ ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।